ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଯଦି କୌଣସି ସ୍ତ୍ରୀର ଗର୍ଭଧାରଣରେ ଅସୁବିଧା ଥାଏ, ଗର୍ଭ ବାରମ୍ବାର ନଷ୍ଟ ହେଉଥାଏ, ତେବେ ଏହି ଯନ୍ତ୍ର ଧାରଣ କଲେ ତାହା ଦୂର ହୋଇଥାଏ। ଆମ ଓଡ଼ିଶାରେ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି ବନ୍ଧ୍ୟା ଦୋଷର ଶିକାର ହୋଇଥାନ୍ତି। ଏଥିପାଇଁ ସେମାନେ ଅନେକ ଉପବାସ, ବ୍ରତ ଏସବୁ କରିଥାନ୍ତି ଏବଂ ସେମାନେ ଅନେକ ପୂଜା ସ୍ଥଳକୁ ମଧ୍ୟ ଯାଇଥାନ୍ତି, ଯାହାକି ମନ୍ଦିର, ମସଜିଦ୍ ଯାହା ମଧ୍ୟ ହେଇଥାଉ, ତଥାପି ସେମାନଙ୍କୁ କିଛି ମଧ୍ୟ ସୁଫଳ ମିଳୁନଥାଏ। ହୁଏତ ତାହା ଶାରୀରିକ ଅସୁବିଧା ଯୋଗୁଁ କିମ୍ବା ତାଙ୍କ ଭାଗ୍ୟରେ ସେଇଟା ନାହିଁ। ଯଦି କୌଣସି ଶାରୀରିକ ଅସୁବିଧା ହୋଇଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଡାକ୍ତରଖାନାକୁ ଯିବା ଉଚିତ କିମ୍ବା କୌଣସି ବୈଦ୍ୟ ପାଖରେ ତାଙ୍କର ଚିକିତ୍ସା କରିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ତାଙ୍କର କୌଣସି ଅସୁବିଧା ନାହିଁ, ଯାହାକି ଶାରୀରିକ, ତାହେଲେ ସେମାନେ ନିଜର ଭାଗ୍ୟଚକ୍ର ଏବଂ କର୍ମଚକ୍ରକୁ ବଦଳାଇବା ପାଇଁ ସେମାନଙ୍କୁ ଏହି ଯନ୍ତ୍ର ନିହାତି ଆବଶ୍ୟକ ହୋଇଥାଏ। ଯଦି କୌଣସି ସ୍ତ୍ରୀ ଏହି ଯନ୍ତ୍ର ଧାରଣ କରନ୍ତି, ତାପରେ ତାଙ୍କ ଏହି ଯନ୍ତ୍ର ଧାରଣ କରିବା ମାତ୍ରକେ କେବେ ହେଲେ ମଧ୍ୟ ତାଙ୍କର କୌଣସି ଗର୍ଭ ସମ୍ବନ୍ଧୀୟ ଅସୁବିଧା ଆସିବ ନାହିଁ ଏବଂ ଏହି ଯନ୍ତ୍ର ଅତି ସହଜରେ ମଧ୍ୟ ଆପଣମାନେ ସମସ୍ତେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଯନ୍ତ୍ର ପ୍ରସ୍ତୁତି ବିଧିବିଧାନ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଦେଖନ୍ତୁ, ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ଭୁଜପତ୍ର ନିହାତି ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଅଷ୍ଟଗନ୍ଧା କାଲି। ଏଇଟା ଦେଖନ୍ତୁ, ଅଷ୍ଟଗନ୍ଧା କାଲି ଆପଣମାନେ ଜାଣିବେ ନାହିଁ, ତେଣୁ ଆପଣ ଯେକୌଣସି ଚେରିମୂଲି କିମ୍ବା ପୂଜା ଦୋକାନକୁ ଯାଆନ୍ତୁ, ସେଠି ଆପଣଙ୍କୁ ଅଷ୍ଟଗନ୍ଧା କାଲି ମିଳିଯିବ। ତାପରେ ଆପଣଙ୍କୁ ଗୋଟିଏ ଡାଲିମ୍ବ କାଠି କିମ୍ବା ଅଶ୍ୱତ୍ଥ ଗଛର କାଠି କିମ୍ବା ଆମ୍ବ କାଠି ନିହାତି ଆବଶ୍ୟକ ପଡ଼ିବ, କାରଣ ଏହା ମାଧ୍ୟମରେ ହିଁ ଆପଣ ଏହି ଯନ୍ତ୍ର ପ୍ରସ୍ତୁତ କରିବେ ଭୁଜପତ୍ର ଉପରେ। ଏବେ ମୁଁ ଆପଣଙ୍କୁ କେମିତି କରିବେ ତାହା କହୁଛି। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣ ଗୋଟିଏ ଭୁଜପତ୍ର ନିଅନ୍ତୁ, କୌଣସି ଏକ କାଠ ଆସନା ବିଛନ୍ତୁ, ତା ଉପରେ ଭୁଜପତ୍ରକୁ ରଖନ୍ତୁ ଏବଂ ଅଷ୍ଟଗନ୍ଧା ଯେଉଁ କାଳି ଥିବ ତାହା ସାହାଯ୍ୟରେ ଆପଣ ଡାଲିମ୍ବ କାଠି କିମ୍ବା ଯେକୌଣସି କାଠି ମାଧ୍ୟମରେ ଏହି ଯନ୍ତ୍ରକୁ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେମିତି ଯନ୍ତ୍ର ଲିଖିତ ଅଛି ସେମିତି ଆପଣ ଲେଖିବେ, କିନ୍ତୁ ଏଇଟା କେବଳ ଗୋଟିଏ ଦିନରେ ହିଁ ଲେଖାଯାଏ ଆଉ ବର୍ଷକୁ ଏହି ଯୋଗ ଥରେ ମାତ୍ର ଆସିଥାଏ। ଦେଖନ୍ତୁ, କେଉଁ ଦିନ? ରବିବାର ଦିନ ମୂଳା ନକ୍ଷତ୍ର ଯେଉଁଦିନ ପଡ଼ିଥିବ ସେଦିନ ହିଁ ଆପଣ ଏହି ଯନ୍ତ୍ର ପ୍ରସ୍ତୁତ କରିପାରିବେ। ସେଇଦିନ ଆପଣ 100, 200, 300 ଯେତେ ବି ଯନ୍ତ୍ର ପ୍ରସ୍ତୁତ କରନ୍ତୁ, କିନ୍ତୁ ସେହି ଗୋଟିଏ ଦିନରେ ହିଁ ଏହା କରିବାକୁ ପଡ଼ିଥାଏ। ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖନ୍ତୁ, ରବିବାର ଯୁକ୍ତ ମୂଳା ନକ୍ଷତ୍ର, ଏହି ଦିନ ଏକା ଆପଣ ଏହି ଯନ୍ତ୍ର ପ୍ରସ୍ତୁତ କରିବେ। ରବିବାର ଯୁକ୍ତ ମୂଳା ନକ୍ଷତ୍ର କେଉଁ ଦିନ ପଡ଼ୁଛି ତାହା ଆପଣମାନେ କ୍ୟାଲେଣ୍ଡରରେ ନିଶ୍ଚୟ ଦେଖିନିଅନ୍ତୁ। ଯଦି ଆପଣଙ୍କ ଆସପାସ ଯଦି କୌଣସି ଜ୍ୟୋତିଷଶାସ୍ତ୍ରବିତ୍ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ପଚାରି ପାରନ୍ତି। ଆପଣ ଜାଣିଗଲେ ଯନ୍ତ୍ର ପ୍ରସ୍ତୁତି ବିଧି। ଏବେ ମୁଁ ଆପଣଙ୍କୁ ଏହାର ପୂଜା ବିଧି ମଧ୍ୟ କହୁଛି। କାରଣ ଦେଖନ୍ତୁ, ଯେକୌଣସି ଯନ୍ତ୍ରକୁ ପୂଜା ବିଧି ନ କଲା ପର୍ଯ୍ୟନ୍ତ ଏହା କେବେ ମଧ୍ୟ କାର୍ଯ୍ୟ କରିନଥାଏ। କାରଣ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଜୀବନ୍ୟାସ। ଦେଖନ୍ତୁ, ଯେକୌଣସି ଯନ୍ତ୍ରକୁ ଜୀବନ୍ୟାସ ନ କରିବେ ତାହେଲେ ଏହା କାର୍ଯ୍ୟ କରିବ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଯେତେ ମଧ୍ୟ ବଡ଼ ବଡ଼ ମନ୍ଦିର ଅଛି, ସେହି ମନ୍ଦିରରେ ମୂର୍ତ୍ତି ଥାଏ ଏବଂ ସେହି ମୂର୍ତ୍ତିକୁ ଜୀବନ୍ୟାସ ମନ୍ତ୍ରରେ ଜୀବନ୍ତ କରାଯାଇଥାଏ। ସେଥିପାଇଁ ଯାହା ମଧ୍ୟ ଆମେ ମାନସିକ କରିଥାଉ ତାହା ପୂରଣ ହୋଇଥାଏ। ସେମିତି ଆପଣ ଏହି ଯନ୍ତ୍ରକୁ ମଧ୍ୟ ଜୀବନ୍ୟାସ ମନ୍ତ୍ରରେ ମନ୍ତ୍ରିତ କରିକି ଏହାକୁ ଜୀବନ୍ତ କରିବାକୁ ପଡ଼ିବ। ତାପରେ ଏହାକୁ ଯଦି ଆପଣ କୌଣସି ଏକ କବଚ ବା ତାବିଜରେ ପୂରେଇକି ଯଦି ଯେକୌଣସି ସ୍ତ୍ରୀ ବନ୍ଧ୍ୟା ଦୋଷର ଶିକାର ହେଇଥିବେ ତାଙ୍କ ବେକରେ ଧାରଣ କରାଇଦେବେ, ତାହେଲେ ତାଙ୍କର ସବୁ କିଛି ବନ୍ଧ୍ୟା ଦୋଷ ଦୂର ହେଇଯିବ ଆଉ ସିଏ ନିଶ୍ଚୟ ସନ୍ତାନ ପ୍ରାପ୍ତିର ସୁଖ ଭୋଗ କରିପାରିବେ। ଯଦି ଆପଣ ଜୀବନ୍ୟାସ ମନ୍ତ୍ର କ'ଣ ଏସବୁ ଜାଣିନାହାନ୍ତି, ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାହାକି ଟେକ୍ ବିଜ୍ଞାନରେ ଅଛି, ସେଇଠି ଆପଣ ସେସବୁ ଦେଖିନିଅନ୍ତୁ, କେମିତି ଜୀବନ୍ୟାସ କରାଯାଏ ଆଉ କ'ଣ କ'ଣ ବିଧିବିଧାନ। ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏହି ଭିଡ଼ିଓରେ ଯାହା କହିଛି ଆପଣ ତାହା ନିଶ୍ଚୟ ପ୍ରୟୋଗ କରିବେ। ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।